ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଦି ନ୍ୟୁ ହୋପ ପକ୍ଷରୁ ସହରରେ ପ୍ରଥମ ଥର ପାଇଁ ଗଡ଼ଗଡ଼ିଆ ଛକ ହୋଣ୍ଡା ଗାଡ଼ି ସୋରୁମ୍ ସମ୍ମୁଖରେ ଏକ ଦି ନ୍ୟୁ ହୋପ ପୁରୁଣା ବସ୍ତ୍ର ଭଣ୍ଡାର ସ୍ଥାପନ କରାଯାଇଛି, ଯେଉଁଥିରେ ସହରର ସମସ୍ତ ଲୋକ ନିଜର ବଳକା ପିନ୍ଧିବା ଉପଯୋଗୀ ସଫା ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଡ୍ରେସ୍, ଶୀତବସ୍ତ୍ର ଏବଂ ଜୋତା ଇତ୍ୟାଦି ରଖିପାରିବେ ଏବଂ ବସ୍ତ୍ର ଆବଶ୍ୟକ କରୁଥିବା ଅସହାୟ ଲୋକ ନିଜ ଦରକାର ମୁତାବକ ବସ୍ତ୍ର ଓ ଜୋତା ସେହି ଭଣ୍ଡାରରୁ ନେଇପାରିବେ। ସକାଳ 11 ଘଟିକା ସମୟରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର ଉପସ୍ଥିତ ରହି ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ସ୍ୱହସ୍ତରେ ସେଠାରେ ଉପସ୍ଥିତ ଥିବା ଗରିବ ଲୋକଙ୍କୁ ବସ୍ତ୍ର ଏହି ବସ୍ତ୍ର ଭଣ୍ଡାରରୁ ପ୍ରଦାନ କରିଥିଲେ। ବହୁ ଲୋକମାନେ ନିଜ ଇଚ୍ଛାରେ ନିଜର ବଳକା ବସ୍ତ୍ର ଆଣି ରଖିବାର ଦେଖିବାକୁ ମିଳିଥିଲା। ଏହା ବାଲେଶ୍ୱର ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ବୋଲି ଶ୍ରୀ ନାୟକ କହିଥିଲେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନ୍ୟୁ ହୋପ୍ ପକ୍ଷରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ମେମ୍ବରମାନେ, ସଦସ୍ୟମାନେ ଅଛନ୍ତି, ସମସ୍ତେ ଏପଲିଟିକାଲ, ସମସ୍ତେ ବିଭିନ୍ନ ଇଏରୁ ଆସୁଛନ୍ତି। ଆମମାନଙ୍କର ମଧ୍ୟ ବର୍ତ୍ତମାନ କର୍ତ୍ତବ୍ୟ ରହୁଛି, ଆମେ ଯେଉଁ ବସ୍ତ୍ର ଯେଉଁ ଆମେ ଚାହିଁଲେ ମଧ୍ୟ ନ୍ୟୁ ହୋପ୍କୁ ଦାନ କରିପାରିବା, ଯାହାଫଳରେ କି ସେମାନେ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ସେମାନେ ମାନେ ସମାଧାନୀ ନ ହେଇକି ମଧ୍ୟ ଗରିବ ଲୋକ ଯାହା ଦରକାର ପଡ଼ିବ, ସେମାନେ ଆସିକି ନେଇପାରିବେ। ଆଉ ସେ ଏଇଭଳିଆ ଯେଉଁ ବ୍ୟବସ୍ଥାଟା କରାଯାଇଛି, ବେଳେବେଳେ ଆମେ ଦେଖିଛୁ ଜନସାଧାରଣମାନେ ଚାହୁଁଥିବେ କିଛି ପୁରୁଣା ବସ୍ତ୍ର କାହାକୁ ଦାନ କରିବା ପାଇଁ, ଗୋଟେ ସୁଯୋଗ ମିଳେନି, ଗୋଟେ ପ୍ଲାଟଫର୍ମ ତିଆରି ହେଇଗଲା। ନ୍ୟୁ ହୋପ୍ର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ କହିବି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁମାନେ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମରେ ରହିଛନ୍ତି ଏବଂ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସେମାନେ ଚାହିଁଲେ ନ୍ୟୁ ହୋପ୍କୁ ମଧ୍ୟ ତା ପୁରୁଣା ବସ୍ତ୍ର ଦାନ କଲେ ସେଇ ମାଧ୍ୟମରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବେ।
ଆଗାମୀ ଦିନରେ ସହରରେ ଅନ୍ୟ ସ୍ଥାନମାନଙ୍କରେ ଏହିଭଳି ବସ୍ତ୍ର ଭଣ୍ଡାର ଖୋଲାଯିବାର ଯୋଜନା ଥିବା କଥା ସଂଗଠନର ମୁଖ୍ୟ ସଂଗ୍ରାମ ପଣ୍ଡା କହିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଅଶ୍ୱିନୀ ଦାସ, ରାଜେଶ ଶର୍ମା, ରବୀନ୍ଦ୍ର ପତି, ଅଶୋକ ଆଢ୍ୟ, ତପନ ଜେନା, ଅଜତ ପତି, ରଞ୍ଜିତା ପ୍ରଧାନ, ସାଗରିକା ମହାନ୍ତି, ପ୍ରଦୀପ ଶତପଥୀ, ଗିରିଜା ଦାସ, ବିପ୍ଳବ ଦାସ, ଚନ୍ଦନ ମଲ୍ଲିକ ପ୍ରମୁଖ ସଦସ୍ୟ ସକ୍ରିୟ ଭୂମିକା ଗ୍ରହଣ କରିବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦ ନ୍ୟୁ ହୋପ ଏତାଦୃଶ ଲୋକାଭିମୁଖୀ କାର୍ଯ୍ୟକୁ ଉପସ୍ଥିତ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଆମେ ଆମ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଦି ନ୍ୟୁ ହୋପ୍ old cloth store କାମ ଷ୍ଟାର୍ଟ କରିଛୁ, ଯାହାର କାମ ହେଉଛି ସହରର ସମସ୍ତ ଗ୍ରାମାଞ୍ଚଳ ଅଞ୍ଚଳର ସମସ୍ତ ବ୍ୟକ୍ତି ତାଙ୍କର ବଳକା ଲୁଗା ଯେଉଁଟା ସଫାସୁତୁରା କରିକି ଆଣିକି ରଖିପାରିବେ, ଲୁଗା ଜୁତା ସେଟା ଆଣିକି ରଖିପାରିବେ। ଆଉ ଯେଉଁମାନେ ଗରିବ ଅସହାୟ ଲୋକ, ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି, ଯେଉଁମାନଙ୍କର କିଣିବା ପାଇଁ ସାମର୍ଥ୍ୟ ନାହିଁ, ସେମାନେ ଆସିକି ସେଇଠୁ ସେ ଜିନିଷକୁ କଲେକ୍ଟ କରିକି ନେଇପାରିବେ। ଏଇଟା ଆମର ରେଗୁଲାର ବେସିସ୍ରେ ଚାଲିବ। ପ୍ରତିଦିନ ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ଷ୍ଟୋର୍ ଖୋଲା ରହିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏହାର ମିସୟୁଟିଲାଇଜ୍ କରନ୍ତୁ ନାହିଁ। ଯାହାର ଯେତିକି ଦରକାର ସେତିକି ହିଁ କେବଳ ନିଅନ୍ତୁ, ନିଜର ପିନ୍ଧିବା ଅନୁସାରେ ନିଅନ୍ତୁ। ଆମେ ଚେଷ୍ଟା କରୁଛୁ ବାଲେଶ୍ୱର ଚାରି କୋଣରେ ଚାରିଟି ଏଇ ଷ୍ଟୋର୍ ବସାଇବା ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଷ୍ଟାର୍ଟିଂ ହେଇଛି। ଆମେ ନେକ୍ସଟ ଫେଜ୍ରେ ପୁଣି ଆଉ ଷ୍ଟେସନ ଛକ, ଆପଣଙ୍କର ଫକୀରମୋହନ ଗୋଲେଇ, ସୁନର ଛକ ଏସବୁ ବସିବା ପାଇଁ ପ୍ଲାନିଂ କରୁଛୁ। ଆମେ ବହୁତ ଶୀଘ୍ର ଏହି କାମକୁ ତ୍ୱରାନ୍ୱିତ କରିବୁ।